ପୁର ଗାଁରୁ ଯେତେବେଳେ ଜଣେ ଜୁଏଲାରୀ ବ୍ୟବସାୟୀ ତାଙ୍କ ଗାଁରୁ ଖଲିକୋଟ ଏରିଆ ଆଡ଼କୁ ଯାଉଥିଲେ, ତାଙ୍କ ଉପରେ ନିମିଖେତା ଗାଁ ପାଖରେ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେମାନେ ତାଙ୍କ ଉପରେ ଫାୟାରିଂ ମଧ୍ୟ କରିଥିଲେ ଆଣ୍ଡ ତାଙ୍କ ପାଖରୁ ଯେଉଁ ପୋଜିସନରେ 15 କେଜି ସିଲଭର ଥିଲା, ତାକୁ ଚୋରି କରିକି ନେଇଯାଇଥିଲେ। ତା ବାବଦରେ Balugaon PS case number 135 under section 310(2), 109 BNS read with 25, 27 Arms Act register କରାଯାଇଥିଲା। ଏହି ବାବଦରେ ଗୋଟେ SDPO Balugaon and IIC Balugaon ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା along with our special squad in cooperation with Ganjam police। ଆମେ ବର୍ତ୍ତମାନ ସେଥିରେ ଯେଉଁ 5 ଜଣ ଦୁର୍ବୃତ୍ତ ଇନକ୍ଲୁଡେଡ଼ ଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ସକ୍ଷମ ହେଇଛୁ ଆଉ 2 ଜଣଙ୍କୁ ଆପ୍ରିହେଣ୍ଡ ମଧ୍ୟ କରିଛୁ। ସେଥିରେ ଟୋଟାଲ୍ 7 କେଜି ସିଲଭର ଏବେ ଆମ ପାଖରେ ରିକଭରି ମଧ୍ୟ ଆମେ କରିସାରିଛୁ, ଯେଉଁଟାକି ତାଙ୍କ ଗାଁ ପାଖରେ ଗୋଟେ ଜଙ୍ଗଲ ଏରିଆରେ ସେ ଲୁଚେଇକି ରଖିଥିଲେ। ଫର୍ଦର 3 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ତାଙ୍କୁ ଆପ୍ରିହେଣ୍ଡ ଖୁବ୍ ଶୀଘ୍ର କରାଯିବ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ଏଇ କ୍ରାଇମ୍ କରିବା ପାଇଁ, ସେଇ ବାଇକ୍ ମଧ୍ୟ ଏବେ ସିଜ୍ କରାଯାଇଛି ଆଣ୍ଡ ଫର୍ଦର ଲିଗାଲ୍ ଆକ୍ସନ୍ ଖୁବ୍ ଶୀଘ୍ର ନିଆଯିବ। ନାଇଁ, ଦୁଇଟା ଯାକ ବାଇକ୍ ଜବତ ହେଇଛି। ଆମର ଆକ୍ୟୁଜ୍ କେବଳ 3 ଜଣ ଯେଉଁମାନେ ଅଛନ୍ତି, ସେମାନେ ପେଣ୍ଡିଂ ଅଛନ୍ତି। All three of them will soon be apprehended। ଯିଏ ଫାୟାରିଂ କରିଥିଲା, ତାକୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି ଆଣ୍ଡ ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ।